କଟକ ସିଡିଏ 11 ନମ୍ବର ବୀରେନ ମିତ୍ର ପାର୍କ ପାଖରେ ଖୋଲିଲା ଗେଲ ଇଣ୍ଡିଆ କମ୍ପାନୀର କୋକୋ ସିଏନ୍ଜି ଫିଲିଂ ଷ୍ଟେସନ୍। କଟକରେ ଆଗରୁ ଦୁଇଟି ଫ୍ରାଞ୍ଚାଇଜ୍ ଫିଲିଂ ଷ୍ଟେସନ୍ ଥିବାବେଳେ ସେଠାରେ ସବୁବେଳେ ସିଏନ୍ଜି ଉପଲବ୍ଧ ରହେ ନାହିଁ, ଯାହାଫଳରେ ସିଏନ୍ଜିରେ ଚାଲୁଥିବା ଗାଡ଼ିଗୁଡ଼ିକ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏବେ ଖୋଲିଥିବା ଏହି ଫିଲିଂ ଷ୍ଟେସନ୍ ସବୁ ଚିନ୍ତାକୁ ଦୂର କରିବ। ଖାଲି ଏତିକି ନୁହେଁ, ଏହା ସିଧାସଳଖ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ହେତୁ ଭଲ ସିଏନ୍ଜି ଗ୍ୟାସ୍ ମିଳିପାରିବ ବୋଲି ଆଶା ରଖିଛନ୍ତି ଅଟୋ ଚାଳକମାନେ।
ଆଜି ଆମ ଘର ପାଖରେ ବା ସିଡିଏ 11 ନମ୍ବରରେ ଯେଉଁ ସିଏନ୍ଜି କୋକୋ ଷ୍ଟେସନଟା ଆରମ୍ଭ ହେଲା, ଶୁଭାରମ୍ଭ ହେଲା, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ମଧ୍ୟ।
ଆଗରୁ ଦୁଇଟି ଟାଙ୍କି
ନାଇଁ, ରିଏଲି କଥା, ରିଏଲି ଫ୍ୟାକ୍ଟ। ମାନେ କ'ଣ କହିଲେ, ଆମେ ସତୀଚୌରାରେ ଗ୍ୟାସ୍ ପକାଉଥିଲୁ। ମୂଳରୁ ସତୀଚୌରା ଗ୍ୟାସ୍ ଟାଙ୍କି ଆମକୁ ବହୁତ ଠକୁଥିଲା, ଏମିତିକି ତାର ମନମାନି ବି ଚଳାଉଥିଲା, ଆମକୁ ଗ୍ୟାସ୍ ଠିକ୍ ସେ ଦେଉନଥିଲା। ଆଉ ଆମେ କହିଲେ ବି ମାନେ ସେ ଆମ କଥା ଶୁଣୁନଥିଲା। ତେଣୁକରି ଯେହେତୁ ଏଇଟା ଗେଲ୍ ଇଣ୍ଡିଆର ଗ୍ୟାସ୍, ତେଣୁକରି ଆମ ପାଖରେ ଏଇଠି ପ୍ରେସର ଭଲ ରହିବ ଆଉ ଆମେ ସଫିସିଏଣ୍ଟ ସେତିକି ଗ୍ୟାସ୍ ପାଇବୁ ଏବଂ ଗାଡ଼ିର ମାଇଲେଜ୍ ବି ଠିକ୍ ଆସିବ।
ଆଜି କଟକ ପାଇଁ ଗୋଟେ ବଡ଼ ଦିନ। ଆମର ଗେଲ୍ ଇଣ୍ଡିଆ ଲିମିଟେଡ଼ର ଓଡ଼ିଶାର ପ୍ରଥମ coco CNG station, company owned, company operated CNG station. ଆ ପୂର୍ବରୁ 20ଟା ସିଏନ୍ଜି ଷ୍ଟେସନ୍ ଷ୍ଟାର୍ଟ ହେଲାଣି। ଆମେ ସବୁ ଓଏମ୍ସିର ଆଉଟଲେଟ୍ରେ ଖୋଲୁଥିଲୁ। ଏଇଟା ଆମର ନିଜସ୍ୱ ସିଏନ୍ଜି ଷ୍ଟେସନ୍, ଯେଉଁଟାରେ ଗ୍ୟାସ୍ କଣ୍ଟିନ୍ୟୁଅସ୍ 24 ଘଣ୍ଟା ମିଳିବ ଆଉ ସୁଲଭ ମୂଲ୍ୟରେ ମିଳିବ ଆଉ ସବୁ ସେଫ୍ଟି ନର୍ମସରେ ଏଇଟା ତିଆରି ହେଇଛି। ପେସୋର approval, fire and safety approval, factory ସବୁ କୁଛ ମାନେ ପରମିସନ୍ ନେଇ ତାର ଭଲ ଭାବରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ଜଣେ ସୁଦକ୍ଷ ଏକ୍ସପିରିଏନ୍ସ ଲୋକଙ୍କୁ ଦିଆହେଇଛି।
ନୂଆ ଟାଙ୍କି କଟକ ଏରିଆରେ ଗୋଟେ ଥିଲା ସଚରରେ, ଏବେ ଏଇଟା ଖୋଲିଲା, ଟିକେ ସୁବିଧା ହେବ। ସେଠି ଭିଡ଼ ରହୁଛି ତ ଏନି ଟାଇମ୍, ସେଇଥିପାଇଁ ସେ ଏନି ଟାଇମ୍ ଭିଡ଼ ରହୁଛି, ସେଇଥିପାଇଁ ସରିଯାଏ ସେଠି ତ, ସେଥିପାଇଁ ମିଳୁନଥିଲା। ଯାହା ଟିକେ ଦୂର ହେବ, ଆଉ କ'ଣ କରିବା? ସେଠି ଦେଖିଲା ବେଳକୁ ସେଠି ମିଳୁନି, ଏଠିକି ଆସିବାକୁ ପଡ଼ିବ ଆଉ।
ଏହା ସହ ଏହି ଫିଲିଂ ଷ୍ଟେସନ ଗେଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାରେ ପ୍ରଥମ କରି ଖୋଲାଯାଇଥିବା ସହ ଆଗକୁ ଆହୁରି ଷ୍ଟେସନ ଖୁବ୍ ଶୀଘ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି କମ୍ପାନୀର ଅଧିକାରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।